ଜଣେ ଜିଲ୍ଲାପାଳ କେମିତି ଏମିତି ହୋଇପାରନ୍ତି? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଜଣେ ଜିଲ୍ଲାପାଳ ଜିଲ୍ଲାର ହିଁ ମୁଖ୍ୟ। ତାଙ୍କରି ନିର୍ଦ୍ଦେଶରେ ଜିଲ୍ଲାରେ ସବୁକିଛି ଉନ୍ନତି ପ୍ରଗତି କାମ ହୁଏ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନତା ହିଁ ମୁଖ୍ୟ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଯେଉଁ ଖବର ବା ଭିଜୁଆଲଟି ଆମେ ରଖୁଛୁ, ଲକଡାଉନ ସମୟରେ ଜଣେ ଯୁବକଙ୍କୁ ଚାପୁଡ଼ା ମାରିବା ଏବଂ ଫୋନ୍ ଛଡ଼ାଇ ଭାଙ୍ଗିଦେବା ସୁରଜପୁର ଜିଲ୍ଲାପାଳ ରଣବୀର ଶର୍ମାଙ୍କୁ ବହୁତ ମହଙ୍ଗା ପଡ଼ିଛି। ମାମଲା ନିଜ ହସ୍ତଗତକୁ ଆସିବା ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଚାପୁଡ଼ା ମାରିଥିବା ଜିଲ୍ଲାପାଳ ରଣବୀରଙ୍କୁ ତତ୍କାଳ ପ୍ରଭାବରୁ ପଦରୁ ହଟାଇ ଦେଇଛନ୍ତି। ସାମାଜିକ ଗଣମାଧ୍ୟମରେ ଏ ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ଛତିଶଗଡ଼ ସରକାର ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କିଭଳି ବ୍ୟବହାର କରୁଛନ୍ତି ଜିଲ୍ଲାପାଳ ମହୋଦୟ। ସୂଚନାଯୋଗ୍ୟ, ଜିଲ୍ଲାପାଳ ରଣବୀର ଶର୍ମାଙ୍କୁ ଲକଡାଉନ ଔଷଧ କିଣିବାକୁ ଯାଉଥିବା ଯୁବକଙ୍କୁ ଚାପୁଡ଼ା ମାରିବା ସହ ତାଙ୍କ ଫୋନ୍ ଭାଙ୍ଗିଦେବା ଘଟଣା ଭିଡ଼ିଓରେ ଆପଣ ଦେଖୁଥିବେ। ରାଜ୍ୟ ସରକାର ଜିଲ୍ଲାପାଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ତତ୍କାଳ ପ୍ରଭାବରୁ ହଟାଇ ଦେଇଛନ୍ତି। ତାଙ୍କ ସ୍ଥାନରେ ପ୍ରଶାସନିକ ଅଧିକାରୀ ଗୌରବ କୁମାର ସିଂଙ୍କୁ ସୁରଜପୁରର ନୂତନ ଜିଲ୍ଲାପାଳ ଭାବେ ନିଯୁକ୍ତ ଦେଇଛନ୍ତି ଛତିଶଗଡ଼ ସରକାର। ଦର୍ଶକ ବନ୍ଧୁ, ଜଣେ ଜିଲ୍ଲାପାଳ କେମିତି ଏମିତି ବ୍ୟବହାର କରିପାରନ୍ତି? ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନତା ହିଁ ସର୍ବେସର୍ବା। ତାଙ୍କରି ଟିକସରେ ଦରମା ପାଉଥିବା ସରକାରୀ ବାବୁମାନେ ଆଇନକୁ ହାତକୁ ନେବାକୁ ଭୁଲୁନାହାନ୍ତି। ଏ ହେଉଛି ଛତିଶଗଡ଼ ସୁରଜପୁର ଦୃଶ୍ୟ। ଦେଖନ୍ତୁ ଜଣେ ଯୁବକଙ୍କ ସହ କିପରି ବ୍ୟବହାର କରୁଛନ୍ତି ଜଣେ ସର୍ବଶ୍ରେଷ୍ଠ ପ୍ରଶାସନିକ ଅଧିକାରୀ, ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ। ଆପଣମାନେ ଦେଖୁଥିବେ ଏଭଳି ଘଟଣା। ଏଭଳି ଘଟଣା ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏଭଳି ଘଟଣା ଉପରେ ଦୁଃଖ ପ୍ରକାଶ କରିବା ସହିତ ଆକ୍ରମଣର ଶିକାର ହେଉଥିବା ଯୁବକଙ୍କ ପରିବାର ସହିତ ମଧ୍ୟ କଥା ହୋଇ ଏଭଳି ଘଟଣାକୁ ଦୁଃଖ ପ୍ରକାଶ କରିଛନ୍ତି। ଏପରିକି ଜଣେ ପଦସ୍ଥ ଆଇଏଏସ୍ ଅଧିକାରୀଙ୍କ ଏଭଳି ବ୍ୟବହାରକୁ ନିନ୍ଦା କରିଛି ଆଇଏଏସ୍ ସଂଘ। ଦର୍ଶକ ବନ୍ଧୁ, ଏଭଳି ଜଣେ ଜିଲ୍ଲାପାଳଙ୍କ ବ୍ୟବହାର ଅତ୍ୟନ୍ତ ଅତ୍ୟନ୍ତ ନିନ୍ଦନୀୟ। Bureau report, the Utkal News.